ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଭଣ୍ଡାରୀ ସାହି ଛକଠାରେ 39ତମ ମା ଗଜଲକ୍ଷ୍ମୀ ପୂଜା ବହୁ ଆଡମ୍ବରରେ ପାଳିତ ହେଉଛି। ମା ଗଜଲକ୍ଷ୍ମୀ ଅସ୍ଥାୟୀ ମଣ୍ଡପରେ ପୂଜା ପାଇବେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମା ଗଜଲକ୍ଷ୍ମୀଙ୍କ ପୂଜା ରୀତିନୀତି ଅନୁସାରେ ମହାଆଡମ୍ବରରେ ଏଠାରେ ପାଳନ କରାଯାଉଛି। ଚଳିତ ବର୍ଷ ପୂଜା ପାଳନ ପାଇଁ କୌଣସି କଟକଣା ନଥିବା ଯୋଗୁଁ ମା'ଙ୍କ ପୂଜା ଆଡମ୍ବର ସହିତ ଶାନ୍ତି ଶୃଙ୍ଖଳାରେ ପାଳନ କରିବା ପାଇଁ ଆଶା ରଖିଛନ୍ତି ପୂଜା କମିଟି। ପାରଳାଖେମୁଣ୍ଡି ସହର ମଧ୍ୟରେ ମା ଗଜଲକ୍ଷ୍ମୀଙ୍କ ଏକମାତ୍ର ପୂଜା ମହାଆଡମ୍ବରରେ ପାଳନ କରାଯାଉଥିବା ବେଳେ ପ୍ରତିବର୍ଷ ଭଳି ମା'ଙ୍କ ଦର୍ଶନ, ଅନ୍ନଭୋଗ, ଦୀପଯଜ୍ଞ ସହିତ ପ୍ରତିଦିନ ସନ୍ଧ୍ୟାରେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବା ପାଇଁ ଲକ୍ଷ୍ୟ ରଖିଛି ପୂଜା କମିଟି ବୋଲି କହିଛନ୍ତି ପୂଜା କମିଟି ସଦସ୍ୟ ବିଭୂତି ଭୂଷଣ ବେହେରା।
ଏଇଠି ଆମର ମା ଗଜଲକ୍ଷ୍ମୀ ପୂଜା ଦୀର୍ଘ 39 ବର୍ଷ ହେଲା ଚାଲିଛି, 39 ଇୟର୍ସ ହେଲା। ଆଉ ପ୍ରତିବର୍ଷ ଏଇ ସମୟରେ ଆମେ ପୂଜା କରୁ। ଦୀର୍ଘ 9 ଦିନ ଧରି ପୂଜା ଚାଲେ। ପ୍ରତି ଗୁରୁବାର ଅନ୍ନପ୍ରସାଦ ହୁଏ ଆଉ ଦୀପଦାନ କାର୍ଯ୍ୟକ୍ରମ ହୁଏ ଆଉ ବହୁତ ଜନଗହଳି ପୂର୍ଣ୍ଣ କାର୍ଯ୍ୟକ୍ରମ ହେଉଛି। ଆଉ ପୁରା ଗଜପତି ଜିଲ୍ଲା ପାଇଁ ଆମର ଏଇ ପୂଜା ବହୁତ ବିରଳ ଆଉ ପ୍ରତ୍ୟକ୍ଷ ମଧ୍ୟ। ଆଉ ଆମର ଆପଣ ଜାଣିଥିବେ, ଗଜଲକ୍ଷ୍ମୀ ପୂଜା ଆମର ଢେଙ୍କାନାଳରେ ଆଉ ଅନ୍ୟାନ୍ୟ ଜିଲ୍ଲାରେ ପ୍ରସିଦ୍ଧ ଥିଲା, କିନ୍ତୁ ଗଜପତି ଜିଲ୍ଲାରେ ମଧ୍ୟ ଆମେ ନାଁ କମେଇ ପାରିଛୁ ଆଉ ଜିଲ୍ଲାର ଖ୍ୟାତି ରହିଛି। ବହୁତ ଖୁସି ଲାଗୁଛି। ଏହି ସମୟ ଆସିଲେ ଆମେ ସମସ୍ତେ ଏକତ୍ରିତ ହେଉଛୁ ଆଉ ସବୁ ଜାକଜମକରେ ପାଳନ କରାହେଉଛି ଆଉ ଅତି ଆଡ଼ମ୍ବର ସହିତ ପାଳନ କରାହେଉଛି।
ସହର ମଧ୍ୟରେ ମୁଖ୍ୟ ସଡ଼କ ନିକଟରେ ଏହି ପୁରାତନ ପୂଜାଟି ଅନୁଷ୍ଠିତ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ଆବଶ୍ୟକୀୟ ଅନୁମତି ନିଆଯାଇଛି। ପ୍ରତିଦିନ ସାଧ୍ୟ ସମୟରେ ଟ୍ରାଫିକର ସୁପରିଚାଳନା ପାଇଁ ଜିଲ୍ଲା ପୁଲିସ ତରଫରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି।
ପୂଜା ତ 39ତମ ପୂଜା ଏଇଟା। ପ୍ରଥମେ ଜିଲ୍ଲାରେ ଗୋଟିଏ ମାତ୍ର ପୂଜା ହେଉଥିଲା, ଏବେ ଆମ ସହିତ ଆଉ ଗୋଟିଏ ବି ପୂଜା ହେଉଛି। ବହୁତ ଶାନ୍ତଶିଷ୍ଟରେ ପୂଜା ହୁଏ, ବହୁତ ଭୀଷଣ ଭିଡ଼ ବି ହୁଏ। କାର୍ତ୍ତିକ ମାସ ଏକ ଭାବ ଏବଂ ଭକ୍ତିଭରା ପରିବେଶରେ ମାଆଙ୍କ ଗଜଲକ୍ଷ୍ମୀ ପୂଜା ଲୋକ ବହୁତ ସମାଗମ ହୁଅନ୍ତି। ଏହା ପାଇଁ ମଧ୍ୟ ଆସନ୍ତାକାଲିଠାରୁ କ୍ରମାଗତ ଭାବେ 5 ଦିନ ଯାଏଁ ବିଭିନ୍ନ ପ୍ରକାର ଭକ୍ତି ସଙ୍ଗୀତ ଏବଂ ସ୍ଥାନୀୟ କଟକ କିମ୍ବା ସମ୍ବଲପୁରରେ ଏକ ମେଲୋଡ଼ି କରିବାର ବି ପ୍ରୋଗ୍ରାମ ରହିଛି। ଆସନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ଆମେ ଯେଉଁ ଭକ୍ତି ସଙ୍ଗୀତ କିମ୍ବା ମେଲୋଡ଼ି ଯେଉଁ ହେବ ତାର ବି ଆନନ୍ଦ ନେବା ପାଇଁ ଆମେ ଭକ୍ତମାନଙ୍କୁ ଅନୁରୋଧ କରୁଛୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।